ରାଜ୍ୟରେ ଜରୁରୀ ପୋଲିସ ସେବା ଲାଗି ଏଣିକି ଏକାଧିକ ନମ୍ବର ଡାଏଲ କରିବାକୁ ପଡ଼ିବନି। 100, 101, 102 ଭଳି ଏକାଧିକ ନମ୍ବର ବଦଳରେ କେବଳ 112 ଗୋଟିଏ ନମ୍ବର ଡାଏଲ କରିବାକୁ ହେବ। ପୋଲିସ ବିଭାଗର ସବୁ ସେବା ଲାଗି ଏହି ଗୋଟିଏ ନମ୍ବରରେ ସହାୟତା ମାଗି ହେବ। ଏନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଏହି ଘୋଷଣା କରିଛନ୍ତି। ଏଥିସହିତ ପୋଲିସ ବିଭାଗରେ ତ୍ୱରିତ ସେବା ପାଇଁ 1098 ଅର୍ଥାତ୍ 1098ଟି ପଦବୀକୁ ମଧ୍ୟ ମଞ୍ଜୁର କରିଛନ୍ତି ମୁଖ୍ୟମନ୍ତ୍ରୀ।
ସବୁ ଜରୁରୀ ପୋଲିସ ସେବା ପାଇଁ ଗୋଟିଏ ନମ୍ବର 112। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟରେ ଏକାଧିକ ପୋଲିସ ଜରୁରୀ ସେବା ଲାଗି ଏହି ନମ୍ବର ଘୋଷଣା କରିଛନ୍ତି। ଏଣିକି ପୋଲିସ, ଆମ୍ବୁଲାନ୍ସ, ଦମକଳ ତଥା ମହିଳା ହେଲ୍ପଲାଇନ୍ ଭଳି ବିଭିନ୍ନ ଜରୁରୀ ସେବା ପାଇଁ ଆଉ ଭିନ୍ନ ଭିନ୍ନ ନମ୍ବର ଡାଏଲ କରିବାକୁ ପଡ଼ିବନି। ଜନତାଙ୍କୁ ସୁବିଧା ଯୋଗାଇବାକୁ ପୂର୍ବରୁ 100, 101, 102, 104, 108, 181 ଭଳି ଭିନ୍ନ ଭିନ୍ନ ନମ୍ବରକୁ ଡାଏଲ କରିବାକୁ ପଡୁଥିଲା। ଏସବୁ ସହାୟତା ନମ୍ବରକୁ ଏକକ ନମ୍ବର କରାଯାଇ 112 ହୋଇଛି। 112 ନମ୍ବରରେ ଡାଏଲ କଲେ ସବୁ ଜରୁରୀ ସହାୟତା ତୁରନ୍ତ ମିଳିପାରିବ। 112 ମାଧ୍ୟମରେ ଜରୁରୀ ସେବା ତୁରନ୍ତ ପହଞ୍ଚାଇବା ଲାଗି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 1098ଟି ପଦବୀକୁ ମଧ୍ୟ ମଞ୍ଜୁରୀ ଦେଇଛନ୍ତି। 4 ଜଣ ଡିଏସ୍ପି, 151 ଇନ୍ସପେକ୍ଟର, 203 ସବ୍ ଇନ୍ସପେକ୍ଟର ଓ 740 ଜଣ କନଷ୍ଟେବଳ ନିୟୋଜିତ ହେବେ। ଏହାଛଡ଼ା ଚୁକ୍ତିଭିତ୍ତିକ ଭାବେ 198 ଜଣ କଲ୍ଟେକର ଓ 236ଟି ଗାଡ଼ି ମଧ୍ୟ ନିୟୋଜିତ ହେବ। ପୋଲିସ ପକ୍ଷରୁ ଜନସାଧାରଣଙ୍କୁ ଯୋଗାଇ ଦିଆଯାଉଥିବା ବିଭିନ୍ନ ଜରୁରୀ ସହାୟତା ଗୋଟିଏ ନମ୍ବର 112ରେ ଉପଲବ୍ଧ ହେବା ଦ୍ୱାରା ଜନସାଧାରଣଙ୍କୁ ଅଧିକ ଦକ୍ଷତାର ସହ ଉତ୍ତମ ସେବା ଯୋଗାଇ ଦେବାରେ ପୋଲିସ ସଫଳ ହେବ ଏବଂ ବ୍ୟବସ୍ଥା ପ୍ରତି ଲୋକଙ୍କ ଆସ୍ଥା ଅଧିକ ମଜବୁତ ହେବ ବୋଲି ମୁଖ୍ୟମନ୍ତ୍ରୀ ଆଶା ରଖିଛନ୍ତି। ଭୁବନେଶ୍ୱରରୁ ପ୍ରଶାନ୍ତ ସ୍ୱାଇଁଙ୍କ ରିପୋର୍ଟ, ନ୍ୟୁଜ୍ 7।